ନମସ୍କାର, ଆରଜିଡିଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେଳ ଷ୍ଟେସନରୁ 8 କେଜି 600 ଗ୍ରାମ ଗଞ୍ଜେଇ ଜବତ। ରାୟଗଡ଼ା ରେଳ ଷ୍ଟେସନରୁ ବିଶାଖାପଟ୍ଟନମ ଚାଲାଣ ହେଉଥିବା ପ୍ରାୟ 8 କେଜି ଗଞ୍ଜେଇ ଜବତ କରିଛି ଜିଆରପି ପୋଲିସ। ଏହି ଗଞ୍ଜେଇ ଚୋରାଚାଲାଣ ମାମଲାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଜଣକ ହେଲେ ପଶ୍ଚିମବଙ୍ଗ ରାଜ୍ୟ ମୁର୍ଶିଦାବାଦ ଜିଲ୍ଲାର ସେକାପଡ଼ା ଗ୍ରାମର ଆଶ୍ରାଉଲ ମୋଲା, ବୟସ 24। ଜିଆରପି ପୋଲିସ ମୁତାବକ ଆଶ୍ରାଉଲ ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରୁ ନାଗାବଳୀ ଏକ୍ସପ୍ରେସ୍ ଟ୍ରେନ୍ରେ ବିଶାଖାପଟ୍ଟନମ ଯିବା ପାଇଁ ଅପେକ୍ଷା କରିଥିବା ବେଳେ ଜିଆରପି ପୋଲିସ ସନ୍ଦେହରେ ପଚରାଉଚରା କରିଥିଲା। ପଚରାଉଚରା ବେଳେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଆଶ୍ରାଉଲଙ୍କ ବ୍ୟାଗ୍ ଯାଞ୍ଚ କରିଥିଲା ଜିଆରପି ପୋଲିସ ଟିମ୍। ଯାଞ୍ଚ ବେଳେ ସେଥିରୁ 8 କେଜି 600 ଗ୍ରାମ ଗଞ୍ଜେଇ ବାହାରିଥିଲା। ଫଳରେ ଆଶ୍ରାଉଲଙ୍କ ନାଁରେ ମାମଲା ରୁଜୁ କରି ଗିରଫ ସହିତ କୋର୍ଟ ଚାଲାଣ କରିଥିଲା ଜିଆରପି ପୋଲିସ ସୂଚନା ଦେଇଛି। ଏହି ଯାଞ୍ଚ ବେଳେ ଜିଆରପି ଡିଏସ୍ପି ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଆଇଆଇସି ବିନାୟକ କୁମାର ମିଞ୍ଜ, ଏସ୍ଆଇ ସନ୍ତୋଷ କୁମାର ପରିଡ଼ା, ଏଏସ୍ଆଇ ମାନିକ ଚନ୍ଦ୍ର ଗୌଡ଼, ବେଲାଲ ସେନ ହଲୱାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।